ମା ଶ୍ରୀ ଅରବିନ୍ଦ। ସବୁ ଅପା ଭାଇମାନଙ୍କୁ ମୋର ନମସ୍କାର। ଯୋଗ ସମନ୍ୱୟ ଗ୍ରନ୍ଥର ଦ୍ୱିତୀୟ ଅଧ୍ୟାୟ The Three Steps of Nature, ପ୍ରକୃତିର ତିନୋଟି ଚରଣ, ଏହି ଅଧ୍ୟାୟଟିକୁ ଆମେ ଅଧ୍ୟୟନ କରୁଛେ। ଗତଥର ଯେଉଁ ବିଷୟ ଉପରେ ଆମେ ପଢ଼ିଥିଲେ ଯେ ବହୁତ ଦିନ ଧରିକିରି ଯେଉଁ ଆଧ୍ୟାତ୍ମିକତା ଜୀବନକୁ ବର୍ଜନ କରିକିରି ସେ ଚେଷ୍ଟା କରୁଛି କେବଳ ମଣିଷକୁ ମୁକ୍ତି ଏବଂ ନିର୍ବାଣ ଦେବା ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି ଯେ ଯାହା ଆମକୁ ପ୍ରକୃତି ଦେଇଛି, ଆମ ଶରୀରଟି ଦେଇଛି, ତାର ଗୋଟେ ଆବଶ୍ୟକତା ଏଠି ରହିଛି ଏବଂ ତାକୁ ଏମିତି ଯଦି ଖାଲି ବର୍ଜନ କରିବାର ଥାନ୍ତା, ତାହେଲେ ସେ କାହିଁକି ଏତେ ସବୁ ବ୍ୟବସ୍ଥା କରିଥାନ୍ତା? ତେଣୁ ଶରୀରର ପ୍ରତ୍ୟେକ କୋଷ ସେଇ ଭଗବାନଙ୍କୁ ମନେ ପକାଇବେ ଏବଂ ରୂପାନ୍ତରିତ ହେବେ ଏବଂ ଦିନେ ଦିବ୍ୟତ୍ୱଙ୍କୁ ଏଠି ପ୍ରକାଶ କରିବେ। ତେଣୁ ସେଇ ଯେଉଁ ଶରୀରର ଯେଉଁ ଫିଜିକାଲ ବା ଆମ ଶରୀରଟି ଯେଉଁ ବାଧା ଗୁଡ଼ିକ ଆମକୁ ଦେଉଛି ଏଇ ପଥରେ ଆଗକୁ ବଢ଼ିବା ପାଇଁ, ତେଣୁ ସେ ବାଧା ଗୁଡ଼ିକ ପାଇଁ ଆମେ ଶରୀରଟିକୁ ବର୍ଜନ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଗୋଟେ ସୁନ୍ଦର ସେଣ୍ଟେନ୍ସଟେ ସେ କହିଥିଲେ ଯେ ଯେତେବେଳେ ସମସ୍ୟାଟି ବହୁତ ବଡ଼ ହେଇକି ଆମ ପାଖକୁ ଆସେ, ତେବେ ସେଇଟା ଆମ ଜୀବନରେ ଗୋଟେ ବଡ଼ ସୁଯୋଗଟିକୁ ମଧ୍ୟ ତିଆରି କରେ। ତେଣୁ ସମସ୍ୟାଟି ବଡ଼ ଅଛି କି, ଯେଉଁ ଶରୀରର ଯେଉଁ ପ୍ରତିରୋଧକ ଯେଉଁ ସମସ୍ୟାଟି ବଡ଼ ଅଛି କହିକି ଆମେ ଶରୀରକୁ ଛାଡ଼ିବାର କିଛି ଆବଶ୍ୟକତା ନାହିଁ। ତାକୁ ଯଥାର୍ଥ ମାର୍ଗରେ ରୂପାନ୍ତର କରିବାର ପ୍ରୟୋଜନ ରହିଛି। ଆଜି ଯେଉଁ ବିଷୟଟିକୁ ଆମେ ପଢ଼ିବା, ସେଇଠି ପ୍ରାଣ ଶକ୍ତି ଉପରେ ରହିଛି ଯେ ଆମ ଭିତରେ ଯେଉଁ ସ୍ନାୟବିକ ଏବଂ ଯେଉଁ ପ୍ରାଣିକ ଶକ୍ତିଟି କାର୍ଯ୍ୟ କରୁଛି, ତାର କେତେ ଆବଶ୍ୟକତା ରହିଛି ଏଇ ଉଚ୍ଚତର ଜୀବନ ପାଇଁ ଏବଂ ସେ ପ୍ରାଣ ଶକ୍ତିକୁ କେବେ ବି ବର୍ଜନ କରିବା ଉଚିତ ନୁହଁ, ତାରି ଉପରେ ଏଇ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ଗୌତମ ବୁଦ୍ଧ ତାଙ୍କ ଜୀବନରେ ସେ ସାଧନା ଆରମ୍ଭ କଲେ, ବିଶେଷ କରି ଘରୁ ଯେତେବେଳେ ସେ ପଳେଇଲେ ଏବଂ ଜଙ୍ଗଲରେ ରହିଲେ, ସେତେବେଳେ ବହୁତ ପ୍ରକାର ମାର୍ଗରେ ସେ ଚେଷ୍ଟା କରିଥିଲେ। ଆପଣମାନେ ଜାଣିଥିବେ ଯେ ସେ ଏମିତିକି ଯେଉଁ ଜୈନ, ମହାବୀର ଜୈନ, ତାଙ୍କର ବି କଥାଟିକୁ ସେ ଫଲୋ କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ଜୈନ ସନ୍ନ୍ୟାସୀମାନଙ୍କ ସାଙ୍ଗରେ ମିଶିକିରି ସେ ସମ୍ପୂର୍ଣ୍ଣ ଭାବରେ ନିଜର ଶରୀରଟିକୁ ନ ଖାଇ ନ ପିଇକିରି ପୁରାପୁରି ଦୁର୍ବଳ କରିଦେଇଥିଲେ। କାରଣ ପ୍ରାଣ ଶକ୍ତିଟି ଆମ ଭିତରକୁ ଯେତେବେଳେ ପ୍ରବେଶ କରୁଛି, ଆମ ଭିତରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଗୁଣ ଗୁଡ଼ିକ ତିଆରି କରୁଛି, ଯେଉଁଟା ପ୍ରକୃତରେ ଉଚିତ ନୁହଁ। ବଦଗୁଣ ବା ଆମେ ଖରାପ ଜିନିଷ ତାକୁ ବି କହୁଛେ ଯେ ପ୍ରାଣଟା ନାନା ପ୍ରକାର ଉଦ୍ଦାମତା ଆମ ଭିତରେ ତିଆରି କରୁଛି। ତେଣୁ ସେମାନେ ଚିନ୍ତା କରୁଥିଲେ, ଯଦି ପ୍ରାଣ ଶକ୍ତିକୁ ହିଁ ଶୁଖେଇ ଦିଆଯିବ, ଯଦି ଆମ ଭିତରେ ଆଉ ଶକ୍ତି ହିଁ କିଛି ରହିବନି, ତାହେଲେ ସେ କେମିତି ଆମ ମନଟିକୁ ବିଚଳିତ କରିବ ବା ଆମକୁ ଆଧ୍ୟାତ୍ମିକ ପଥରୁ ବିଚ୍ୟୁତ କରିବ? ତେଣୁ ବହୁତ କମ୍ ଖାଦ୍ୟ ଗ୍ରହଣ କରିକି ସେମାନେ ନିଜ ଶରୀରକୁ ପୁରାପୁରି ଶୁଖେଇ ଦେଇକି ପୁରାପୁରି ଯେମିତି ମୃତପ୍ରାୟ, କେବଳ ଗୋଟେ ଧ୍ୟାନାବସ୍ଥାରେ ପଡ଼ିକିରି ରହୁଥିଲେ। ତ ଏଇଭଳିଆ ସାଧନା ବହୁତ ଦିନ ଧରିକି ଗୌତମ ବୁଦ୍ଧ କଲେ। ତାପରେ ସେ ଗୋଟେ ଜାଗାରେ ଗୁମ୍ଫା ଭିତରେ ସାଧନା କରୁଛନ୍ତି ଏବଂ ଧୀରେ ଧୀରେ ଖାଦ୍ୟ ବନ୍ଦ କରିଦେଲେ, ତାପରେ ପାଣି ବନ୍ଦ କରିଦେଲେ, ପାଣି ଆଉ ପିଇଲେନି। କିନ୍ତୁ ଯେଉଁ କ୍ଷୁଧା ଏବଂ ତୃଷ୍ଣାର ଯେଉଁ ଜ୍ୱାଳା, ତାକୁ ସେ ସହ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସିଏ ଗୋଟିଏ ପୋଖରୀ ପାଖକୁ ଯାଉଛନ୍ତି ସବୁଦିନ ଏବଂ ଆଉ ପାଣି ପିଉନାହାନ୍ତି, ପାଣିକୁ ସ୍ପର୍ଶ କରିକି ଆସିଯାଉଛନ୍ତି। ତାପରେ ଏମିତି ଖରା ବହୁତ ହେଉଛି, ସେ ଯାଇଛନ୍ତି ଏବଂ ଯେତେବେଳେ ସେ ପୋଖରୀରୁ ଉପରକୁ ଉଠିବାକୁ ଚେଷ୍ଟା କରିଛନ୍ତି, ଯେହେତୁ ଖାଦ୍ୟ ପାନୀୟ କିଛି ଆଉ ନିଆ ହେଇନି ବହୁତ ଦିନ ଧରିକିରି, ତାପରେ ସେ ସେଇଠି ମୂର୍ଚ୍ଛିତ ହେଇକି ସେ ପଡ଼ିଯାଇଛନ୍ତି। ଏବଂ ସେଇ ସମୟରେ ସେ ନଦୀ କୂଳରେ ଗୋଟିଏ ଝିଅ ତାର ସାଙ୍ଗ ସାଙ୍ଗରେ ସେମାନେ ପାଣି ଆଣିବାକୁ ଯାଇଛନ୍ତି, ସୁଜାତା ନାମ୍ନୀ ସେ ଝିଅଟି। ତାପରେ ତାଙ୍କୁ ପାଣି ଛିଣ୍ଟିକି ତାଙ୍କ ମୁହଁରେ ପାଣି ଦେଇକରି ତାଙ୍କର ଚେତାଟିକୁ ସେ ଫେରେଇଛି ଏବଂ ସେ ତାଙ୍କୁ ପଚାରିଛି ଯେ ତୁମେ ସନ୍ନ୍ୟାସୀ କ'ଣ କରୁଛ? ତାପରେ ସେ କହିଛନ୍ତି କି ମୁଁ ଏମିତି ସତ୍ୟକୁ ପାଇବାକୁ ଚେଷ୍ଟା କରୁଛି। ତେଣୁ ତାଙ୍କର ଯେଉଁ ଜରାଜୀର୍ଣ୍ଣ ଶରୀରଟିକୁ ଦେଖିକି ସେ ଯେଉଁ ମାନେ ମୂର୍ଖ କହିକି କହିବା, ସେ କିଛି ଜାଣିନି ଏସବୁ ଆଧ୍ୟାତ୍ମିକତା ବିଷୟରେ, ସେ ଝିଅଟି, ସେ ସୁଜାତା ନାମ୍ନୀ ଝିଅଟି ତାଙ୍କୁ କହିଛି ଯେ ତୁମେ କାହାକୁ ନେଇକି ସାଧନା କରୁଛ? ତୁମେ ଶରୀରଟା ଥିଲେ ତ ସାଧନା କରିବ।
ତେଣୁ ଯେଉଁ ଶରୀରକୁ ତୁମେ ଏଇଭଳିଆ ଯେଉଁ ଅତ୍ୟାଚାର କରୁଛ, ସେ ତ କିଛି ଦିନ ଗଲା ପରେ ଶରୀର ଆଉ ରହିବ ହିଁ ନାହିଁ, ତେବେ ତୁମେ କାହାକୁ ନେଇକି ଏଇଠି ସାଧନାଟି କରିବ? ତାପରେ ଗୌତମ ବୁଦ୍ଧଙ୍କ ଭିତରେ ସେ ବୁଝିଛନ୍ତି କଥାଟିକୁ ଏବଂ ସେ ଗୋଟେ ଯେମିତି ଆମେ କହୁଛେ ମଡରେସନ୍, ନା ବେଶୀ ନୁହଁ ନା କମ୍ ନୁହଁ। ସେ ବେଶୀ ଖାଦ୍ୟ ଗ୍ରହଣ କରିନାହାନ୍ତି ନା ପୁରାପୁରି ଆଗ ଭଳି ନୁହଁ, ସେ କିଞ୍ଚିତ ପରିମାଣରେ ଖାଦ୍ୟ ଗ୍ରହଣ କରିଛନ୍ତି, ସ୍ଥିର ହେଇଛନ୍ତି ଏବଂ ଧ୍ୟାନ କରିଛନ୍ତି। ଆଉ ତାପରେ ଅଳ୍ପ କିଛି ଦିନ ଗଲା ପରେ ସେ ସତ୍ୟକୁ ପାଇଯାଇଛନ୍ତି। ତେଣୁ ସେଇଠୁ ଗୋଟେ ରାସ୍ତାଟି ଆମେ ଦେଖୁ ଯେ ବେଳେବେଳେ ଆମ ଶରୀର ଏବଂ ପ୍ରାଣକୁ ଅବହେଳା କରିବା ଉଚିତ ନୁହଁ। କିନ୍ତୁ ତଥାପି ତାଙ୍କର ମାର୍ଗଟି ଗୋଟେ ନିର୍ବାଣର ମାର୍ଗ ଥିଲା, ଜୀବନ ବିମୁଖର ମାର୍ଗ ଥିଲା। କିନ୍ତୁ କିଛି ଜିନିଷ ଆମେ ସେଠୁ ବି ଶିଖିପାରିବା, ଏଇ ଯେଉଁ ପ୍ରାଣ ଶକ୍ତିକୁ କେମିତି ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବାର କୌଣସି ଆବଶ୍ୟକତା ନାହିଁ ଆଧ୍ୟାତ୍ମିକ ଜୀବନ ପାଇଁ। ତେଣୁ ଏଇଭଳିଆ ଯେଉଁ ବିଷୟଟିକୁ ଶ୍ରୀ ଅରବିନ୍ଦ ଏଇଠି ଯେଉଁ ପାରାଗ୍ରାଫଟି ଲେଖୁଛନ୍ତି, କାରଣ ଆମେ କହୁଛୁ ଆମର ପୁରାତନ ଆଧ୍ୟାତ୍ମିକତା ଏଇସବୁକୁ ସ୍ୱୀକାର କରିଛି ଯେ ଜୀବନକୁ ବର୍ଜନ କରିବା, ନିର୍ବାଣ ଭିତରକୁ ପ୍ରବେଶ କରିବା, ଏଇଟା ଯୋଗ ପାଇଁ ନିହାତି ଗୋଟେ ଅପରିହାର୍ଯ୍ୟ କହିକି ସେ ଯେଉଁ ଘୋଷଣା କରିଛି, ଶ୍ରୀ ଅରବିନ୍ଦ ସେହି ଆମର ପୁରାତନ ଯେଉଁ ପୁସ୍ତକମାନଙ୍କରୁ ଏ କଥାଟିକୁ ଉଦ୍ଧାର କରିଛନ୍ତି ଏବଂ ଆମକୁ ଦେଖେଇଛନ୍ତି କି ଦେଖ ଯେ ପ୍ରକୃତରେ ସେମିତି କିଛି ନାହିଁ ଏବଂ ସେ ପ୍ରାଣଶକ୍ତିକୁ କେତେ ଗୁରୁତ୍ୱ ଦିଆହେଇଛି। ଏଇ ଯେଉଁ ପାରାଗ୍ରାଫଟିରେ ପ୍ରଶ୍ନ ଉପନିଷଦ କହିକି ଗୋଟେ ଉପନିଷଦ ଅଛି, ତାର ଦୁଇଟା ଶ୍ଲୋକ ଏଇଠି ଆଲୋଚିତ ହେଇଛି। ପ୍ରଶ୍ନ ଉପନିଷଦ ଗୋଟେ ବହୁତ ଭଲ ଉପନିଷଦଟି ଅଟେ। ପ୍ରଶ୍ନ ଉପନିଷଦ କେମିତି ତିଆରି ହେଇଛି? ପ୍ରଶ୍ନ ଉପନିଷଦ କହିଲେ ସେଥିରେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ରହିଛି ଏବଂ ପ୍ରଶ୍ନ ଉପନିଷଦ ରେ 6ଟି ପ୍ରଶ୍ନ ରହିଛି, ବିଶେଷ କରି 6ଟି ଅଧ୍ୟାୟ, 6ଟି ପ୍ରଶ୍ନ ରହିଛି। ଏବଂ ସୁକେଶା କହିକି ତାଙ୍କ ସହିତ ଆଉ କିଛି ଜଣ ଋଷି, ସୁକେଶା ଏଇଭଳି 6 ଜଣ ଋଷି ମହର୍ଷି ପିପ୍ପଳାଦକୁ ବ୍ରହ୍ମବିଦ୍ୟା ସମ୍ପର୍କରେ ସେମାନେ ପ୍ରଶ୍ନ ସବୁ ପଚାରିଛନ୍ତି ଏବଂ ମହର୍ଷି ପିପ୍ପଳାଦ ଧୀରେ ଧୀରେ ତାଙ୍କ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। କିନ୍ତୁ ଯେତେବେଳେ ଏଇ 6 ଜଣ ଋଷି ମହର୍ଷି ପିପ୍ପଳାଦଙ୍କୁ ପ୍ରଶ୍ନ କରିବା ପାଇଁ ତାଙ୍କର ଆଶ୍ରମକୁ ଯାଇଛନ୍ତି, ସେତେବେଳେ ମହର୍ଷି ପିପ୍ପଳାଦ ତାଙ୍କୁ ପ୍ରଶ୍ନର ଉତ୍ତର ଦେବା ଆଗରୁ ତାଙ୍କୁ କହିଛନ୍ତି ଯେ ତୁମେ ଗୋଟିଏ ବର୍ଷ ଏଇଠି ରୁହ ଏବଂ ତପସ୍ୟା କରିକି ବ୍ରହ୍ମଚର୍ଯ୍ୟ ପାଳନ କର, ତାପରେ ଯାଇକି ତୁମର ପ୍ରଶ୍ନର ମୁଁ ଉତ୍ତର ଦେବି। ଏବଂ ଏଭଳି ତାଙ୍କୁ ପରୀକ୍ଷା ନେଇଛନ୍ତି। ତାପରେ ସେମାନେ ଗୋଟିଏ ବର୍ଷ ସେଇଠି ରହିଛନ୍ତି ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିକି ଜୀବନ ବଞ୍ଚିଛନ୍ତି। ତାପରେ ତାଙ୍କୁ ବ୍ରହ୍ମ ବିଦ୍ୟାର ଉପଦେଶ ଦିଆହେଇଛି। ତେଣୁ ଗୋଟେ ଉଚ୍ଚତର ଜ୍ଞାନକୁ ପ୍ରାପ୍ତ କରିବାକୁ ହେଲେ ଆମ ଭିତରେ ଗୋଟେ ସାଧନାର ପ୍ରବୃତ୍ତି ରହିବା ନିହାତି ଆବଶ୍ୟକ। ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକ, ଏହାକୁ ବ୍ରହ୍ମ ଜ୍ଞାନ କହିକି କୁହାହେଉଛି। ବ୍ରହ୍ମଙ୍କ ବିଷୟରେ ଜ୍ଞାନଟି, ଉଚ୍ଚତର ଜ୍ଞାନ, ସେ ଅତିମାନସ ଜଗତରୁ ଯେଉଁ ଜ୍ଞାନଟିକୁ ଶ୍ରୀ ଅରବିନ୍ଦ ଏଇ ବହି ଭିତରେ ଆଣିକି ରଖିଛନ୍ତି। ତେଣୁ ଯଦି ଆମେ ୟା ଭିତରକୁ ପ୍ରବେଶ କରିବାକୁ ଚାହୁଁଥାଉ, ଯଦି ୟାର ଗଭୀରତାରୁ ଗଭୀରତା ଭିତରକୁ ଯିବାକୁ ଚାହୁଁଥାଉ, ତେବେ ଗୋଟେ ଶୁଦ୍ଧ ଜୀବନ, ଗୋଟେ ପ୍ୟୁରିଫାଏଡ଼୍ ଲାଇଫ୍ ଆମକୁ ବଞ୍ଚିବାକୁ ପଡ଼ିବ। ଏବଂ ସେଇ ଉପନିଷଦର ପ୍ରାରମ୍ଭରେ ଲେଖା ହେଇଛି ଯେ ଯିଏ ସତ୍ପାତ୍ର, ଯାହାକୁ ଜ୍ଞାନ ପ୍ରାପ୍ତ ହେବ, ତାର ଚାରୋଟି ଜିନିଷ ଥିବା ଦରକାର। ପ୍ରଥମଟା ହେଉଛି ଶ୍ରଦ୍ଧା, ଦ୍ୱିତୀୟଟା ହେଉଛି ବ୍ରହ୍ମଚର୍ଯ୍ୟ, ତୃତୀୟଟା ହେଉଛି ତପ ଏବଂ ଚତୁର୍ଥ ହେଉଛି ଧୈର୍ଯ୍ୟ। ଏ ଚାରୋଟି ଗୁଣ ଥିଲେ ହିଁ ଆମେ ସେ ଉଚ୍ଚତର ଜ୍ଞାନକୁ ପ୍ରାପ୍ତ କରିପାରିବା। ଅଧୈର୍ଯ୍ୟ ହେଲେ ବି ହେବନି। ଆଜି କିଛି ବୁଝିପାରିଲିନି, କିଛି ତ ବୁଝା ପଡ଼ୁନି, ଏଭଳି ଅଧୈର୍ଯ୍ୟ ହେଲେ ବି ଚଳିବନି। ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ପ୍ରଶ୍ନ ଉପନିଷଦର ଦ୍ୱିତୀୟ ପ୍ରଶ୍ନ ଯେଉଁ ରହିଛି, ସେ ଦ୍ୱିତୀୟ ପ୍ରଶ୍ନର 6 ନମ୍ବର ଯେଉଁ ଶ୍ଲୋକଟି, ଦ୍ୱିତୀୟ ପ୍ରଶ୍ନର 6 ନମ୍ବର ଶ୍ଲୋକ ଏବଂ 13 ନମ୍ବର ଶ୍ଲୋକ, ଏ ଦୁଇଟା ଶ୍ଲୋକକୁ ସିଧାସଳଖ ଶ୍ରୀ ଅରବିନ୍ଦ ଏଇଠି ଆଣିକି ଥୋଇଛନ୍ତି। ତେଣୁ ଯେତେବେଳେ ଆମେ ଏଇ ପାରାଗ୍ରାଫଟିକୁ ପଢ଼ିବା, ଆମେ ସେଇ ଶ୍ଲୋକ ଗୁଡ଼ିକୁ ବି ଟିକେ ସିଧାସଳଖ ସେ ଉପନିଷଦ ଭିତରକୁ ଯାଇକି ତାର ପୂର୍ବପର କ୍ରମରେ ଟିକେ ଆଲୋଚନା କରିପାରିବା। ଆମେ ପାରାଗ୍ରାଫଟିକୁ ଷ୍ଟାର୍ଟ କରିବା। ଏଠି ଶ୍ରୀ ଅରବିନ୍ଦ କହିଲେ, "Equally, the vital and nervous energies in us are there for a great utility." ଆମ ଭିତରେ ଯେଉଁ ପ୍ରାଣିକ ଏବଂ ଯେଉଁ ସ୍ନାୟବିକ ଶକ୍ତି ଗୁଡ଼ିକ ରହିଛି, ସେଇମାନଙ୍କର ବି ଗୋଟେ ବହୁତ ବଡ଼ ଆବଶ୍ୟକତା ଅଛି। They too demand the divine realization of their possibilities in our ultimate fulfillment. ଯେତେବେଳେ ଆମେ ଯେଉଁ ଚରମ ପୂର୍ଣ୍ଣତା ପାଇବା, ସେଇ ଚରମ ପୂର୍ଣ୍ଣତାର ସମ୍ଭାବନାରେ ଏଇମାନେ ମଧ୍ୟ, ଅର୍ଥାତ୍ ଆମର ପ୍ରାଣଟି, ଆମର ଯେଉଁ ସ୍ନାୟବିକ ଶକ୍ତି ଗୁଡ଼ିକ, ସେମାନେ ଡିମାଣ୍ଡ କରୁଛନ୍ତି, ସେମାନେ ବି ଚାହୁଁଛନ୍ତି ଦ ଡିଭାଇନ୍ ରିଏଲିଜେସନ୍। ସେମାନେ ବି ଚାହୁଁଛନ୍ତି ତାଙ୍କ ଭିତରେ ଯେଉଁ their possibilities in our ultimate fulfilment, ତାଙ୍କ ଭିତରେ ଯେଉଁ ସମ୍ଭାବନା ଗୁଡ଼ିକ ରହିଛି, ସେଇ ସମ୍ଭାବନାର କ୍ଷେତ୍ରରେ ସେମାନେ ବି ଦିବ୍ୟକୁ ଉପଲବ୍ଧି କରିବାକୁ ସେମାନେ ଚାହୁଁଛନ୍ତି। ଏବଂ ଏଇ କଥାଟିକୁ the great part assigned to this element in the universal scheme is powerfully emphasized by the Catholic wisdom of the Upanishads. ଉପନିଷଦଟି ହେଉଛି ଏକ ପ୍ରଜ୍ଞା, ସେଠି ସାଧାରଣ ଗୋଟେ ଜ୍ଞାନ ନୁହଁ। ଗୋଟେ ୱିସଡମ୍ ଏବଂ ଗୋଟେ ନଲେଜ ଭିତରେ ବହୁତ ପାର୍ଥକ୍ୟ ରହିଛି। ଜ୍ଞାନଟି ହେଉଛି ସେଇଆ ଯେଉଁଟାକି ଆମେ ମନ ଦ୍ୱାରା ତର୍ଜମା କରିକି, ବିଶ୍ଳେଷଣ କରିକି ତାକୁ ଜାଣିବାକୁ ଚେଷ୍ଟା କରୁ। କିନ୍ତୁ ୱିସଡମ୍ ହେଉଛି ସେଇ ପ୍ରଜ୍ଞା, ଗୋଟେ ତାଦାତ୍ମକ ଜ୍ଞାନ, ନଲେଜ ବାଇ ଆଇଡେଣ୍ଟିଟି, ଯେତେବେଳେ ତା ସହିତ ଆମେ ଏକ ହେଇଯାଉ ଏବଂ ଯେଉଁ ଜ୍ଞାନଟିକୁ ପ୍ରାପ୍ତ କରୁ। ତେଣୁ ଉପନିଷଦ ଭିତରେ ସେଇ ପ୍ରଜ୍ଞାର ରହିଛି ଏବଂ କ୍ୟାଥୋଲିକ୍ ୱିସଡମ୍, ଗୋଟେ ଉଦାର ଏକ ପ୍ରଜ୍ଞା ଉପନିଷଦ ଭିତରେ ରହିଛି। ଏବଂ ସେ ଉପନିଷଦ ଏଇ ଯେଉଁ ଆବଶ୍ୟକତା, ଯେଉଁ ପ୍ରାଣ ଏବଂ ସ୍ନାୟବିକ ଶକ୍ତି ଗୁଡ଼ିକର ଯେଉଁ ଆବଶ୍ୟକତା ରହିଛି, ଏଇ ଯେଉଁ ବିଶ୍ୱର ଯେଉଁ ବିରାଟ ବଡ଼ ସ୍କିମ୍ରେ, ବିରାଟ ବଡ଼ ଯେଉଁ କାର୍ଯ୍ୟଟି ବିଶ୍ୱର ଚାଲୁଛି, ପ୍ରାଣର କେତେ ଆବଶ୍ୟକତା ରହିଛି, ତାକୁ ସେ ପାୱାରଫୁଲି ଏମ୍ଫାସାଇଜଡ଼ କରିଛି। ତେଣୁ ଯେଉଁ ଭାରତୀୟ ଦର୍ଶନର ଆମେ ଦ୍ୱାହି ଦେଇକରି ଆମେ ଜୀବନକୁ ବର୍ଜନ କରିବାକୁ ଏତେ ଦିନ ଧରିକି ଚେଷ୍ଟା କରୁଥିଲେ, ଶ୍ରୀ ଅରବିନ୍ଦ ସେଇ ଗ୍ରନ୍ଥ ଭିତରେ ଦେଖାଉଛନ୍ତି ଆମକୁ କି ଦେଖ, ଆମର ସେ ଯେଉଁ ପୁରାତନ ଗ୍ରନ୍ଥ ଭିତରେ କେମିତି ପ୍ରାଣକୁ ଗୁରୁତ୍ୱ ଦିଆଯାଇଛି, କେମିତି ଶରୀରକୁ ଗୁରୁତ୍ୱ ଦିଆଯାଇଛି। ଆରଥର ଆମେ ଶରୀର ବିଷୟରେ ବି ଗୋଟେ ଶ୍ଲୋକଟେ ପଢ଼ିଥିଲେ, ଯେଉଁଟାକି ମୁଁ ଆରଥର ଆପଣଙ୍କ ପାଖରେ ରଖିଥିଲି। ଐତିରୀୟ ଉପନିଷଦର ଗୋଟେ ଶ୍ଲୋକଟି ଆମେ ପଢ଼ିଥିଲେ ଯେ ଐତିରୀୟ ଉପନିଷଦରେ ଯେତେବେଳେ ବହୁତ ରୂପ ଗୁଡ଼ାକ ଦେଖାହେଉଛି ଦେବତାମାନଙ୍କୁ, ସେତେବେଳେ ସେମାନେ ମଣିଷ ରୂପକୁ ଦେଖିକି ଚିତ୍କାର କରୁଛନ୍ତି ଏବଂ କହୁଛନ୍ତି ଯେ ଏଇଟା ଠିକ୍ ତିଆରି ହେଇଛି, ତା ଭିତରକୁ ଆମେ ପ୍ରବେଶ କରିବୁ। ତେଣୁ ଐତିରୀୟ ଉପନିଷଦର ଗୋଟେ ଶ୍ଲୋକକୁ ଶ୍ରୀ ଅରବିନ୍ଦ ଉଦ୍ଧାର କରିକି ଶରୀରର ଆବଶ୍ୟକତାଟିକୁ ଏଇ ଯେଉଁ ପୂର୍ଣ୍ଣ ଯୋଗରେ ସେ ଆଣିକି ଥୋଇ ଦେଉଛନ୍ତି। ତେଣୁ ଏଇସବୁ ଗ୍ରନ୍ଥ ଗୁଡ଼ାକ ପଢ଼ିଲା ଯେତେବେଳେ ଆମେ ପଢ଼ିବାକୁ ଆରମ୍ଭ କରିବା, କେତେ ଯେ ଭାଷ୍ଟନେସ୍ ୟା ଭିତରେ ରହିଛି। ଏବଂ ଇଏ ଗୋଟିଏ ଗ୍ରନ୍ଥ, ଯେକୌଣସି ବି ଆପଣ ଗୋଟିଏ ଗ୍ରନ୍ଥ ଧରନ୍ତୁ ନା କାହିଁକି, ସେ ଆପଣଙ୍କୁ ସମସ୍ତ ଜ୍ଞାନ ପାଖରେ ନେଇକି ପହଞ୍ଚେଇ ଦେବ। ସେ ଆପଣଙ୍କୁ ବେଦ ପାଖରେ ପହଞ୍ଚେଇ ଦେବ, ସେ ଆପଣଙ୍କୁ ଉପନିଷଦ ପାଖରେ ପହଞ୍ଚେଇ ଦେବ। ସେ ପୃଥିବୀର ଯେକୌଣସି ଗୋଟେ ଇତିହାସ, ଯେକୌଣସି ଫିଲୋସଫି, ସେ ଗ୍ରୀକ୍ ହୁଅନ୍ତୁ କି ସେ ଯେଉଁଠିକାର ହୁଅନ୍ତୁ, ସବୁ ଭିତରୁ ଶ୍ରୀ ଅରବିନ୍ଦ ତାଙ୍କର ଲେଖାଟିକୁ ଆଣିଛନ୍ତି, ଉଦ୍ଧାର କରିଛନ୍ତି। ବହୁତ ମାନେ ଯେମିତି ଗୋଟେ ଉଚ୍ଚସ୍ତରୀୟ ଲେଖା, ଆମେ ପଢ଼ିଲେ ହିଁ ଏ କଥାଟିକୁ ଅନୁଭବ କରିପାରିବା। ତେଣୁ ଆଜିର ତାପରେ କହିଲେ ଉପନିଷଦ ଏ କଥାଟିକୁ ଘୋଷଣା କରିଛି ପ୍ରାଣର ଆବଶ୍ୟକତା ଉପରେ। ସେ କହୁଛନ୍ତି, as the spokes of a wheel in its nave, so in the life energy a life energy is all established. ଯେମିତି ଗୋଟେ ଚକର ଯେଉଁ ସ୍ପୋକ୍ ଗୁଡ଼ିକ ରହିଥାଏ, ଚକର ଯେଉଁ ଅର ଗୁଡ଼ିକ ରହିଥାଏ, ତାର ନାଭିରେ ଗୋଟିଏ ଜିନିଷ ଥାଏ, ଗୋଟେ ମୋଟା ଭଳିଆ ଗୋଟେ ଜିନିଷଟି ଥାଏ ବା ଗୋଲାକୃତି ହେଇକି ଯାହା ବି ରହିଥାଏ, ସେଇଟା କାଠରେ ତିଆରି ହେଇଥାଏ କିମ୍ବା ଲୁହାରେ ତିଆରି ହେଇଥାଉ, ତାକୁ କେନ୍ଦ୍ର କରିକି ସବୁ ସ୍ପୋକ୍ ଗୁଡ଼ିକ ପ୍ରତିଷ୍ଠିତ ହେଇଥାନ୍ତି। ସେଇଟା ହେଉଛି ମୁଖ୍ୟ। ସେଇଠି ଯଦି ଅସୁବିଧା ହେଲା, ତାହେଲେ ସବୁକିଛି ଗଡ଼ବଡ଼ ହେବ। ତେଣୁ ଯେମିତି ସବୁକିଛି ସେ ଯେଉଁ ସ୍ପୋକ୍ ଗୁଡ଼ିକ ଗୋଟେ ଚକର ତାର କେନ୍ଦ୍ରରେ ଯେମିତି ପ୍ରତିଷ୍ଠିତ ହେଇକି ଥାଆନ୍ତି, ସେମିତି ସେ କହୁଛନ୍ତି ଏଇ ଯେଉଁ ଲାଇଫ୍ ଏନର୍ଜି, ଯେଉଁ ପ୍ରାଣିକ ଶକ୍ତି ରହିଛି, ତାକୁ କେନ୍ଦ୍ର କରିକି ସବୁକିଛି ଏଇଠି ତିଆରି ହେଇଛନ୍ତି। ତେଣୁ ଏଇ ଯେଉଁ ମାନେ ଶ୍ଲୋକଟା ଆମେ ପଢ଼ିଲେ, ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ଆରମ୍ଭ ହେଉଛି, ପ୍ରଶ୍ନ ଉପନିଷଦର, ସେଇଥିରେ ଯେଉଁ ଆରମ୍ଭଟି ହେଉଛି ବହୁତ ସୁନ୍ଦର ଭାବରେ ରହିଛି। ତାକୁ ଆମେ ଟିକେ ମୁଁ ଭାବୁଛି ତା ଭିତରକୁ ପ୍ରବେଶ କରିବା, କାରଣ ଏଇଟା 6 ନମ୍ବର ଶ୍ଲୋକ। ତା ପୂର୍ବରୁ କିଛିଟା ଶ୍ଲୋକ ପ୍ରଶ୍ନ ଉପନିଷଦର ଆମେ ଏଇଠି ତାକୁ ନେଇକି ଆଲୋଚନା କରିପାରିବା। ପ୍ରଶ୍ନ ଉପନିଷଦର ଏଇ ଯେଉଁ ଶ୍ଲୋକ ଗୁଡ଼ିକର କଥା ମୁଁ କହୁଛି, ସେଇଠି ବିଶେଷ କରି ପ୍ରାଣ ଶକ୍ତିକୁ କେନ୍ଦ୍ର କରିକି ଶ୍ଲୋକ ଗୁଡ଼ିକ ତିଆରି ହେଇଛି। ପ୍ରଥମ ଶ୍ଲୋକରେ ଭାର୍ଗବ ଋଷି ତିନିଟେ କଥା ପିପ୍ପଳାଦଙ୍କୁ ପଚାରୁଛନ୍ତି ଯେ ଭାର୍ଗବ ଋଷି ଯେଉଁ ପଚାରୁଛନ୍ତି, ସେ କହୁଛନ୍ତି ପ୍ରଥମ ପ୍ରଶ୍ନ ତାଙ୍କର ଯେ ପ୍ରଜାରୂପୀ ପ୍ରାଣୀମାନଙ୍କର ଶରୀରକୁ ଧାରଣ କରିବା ଯୋଗ୍ୟ କେତେ ଦେବତା ଅଛନ୍ତି?
ତେଣୁ ଏଇ ଯେଉଁ ମଣିଷ ଯେଉଁ ଶରୀର ଅଛି, ପ୍ରାଣୀମାନଙ୍କର ଯେଉଁ ଶରୀର ଅଛି, ତା ଭିତରେ କେତେ ପ୍ରକାର ଦେବତା ତାକୁ ଧାରଣ କରିବାକୁ ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ, ସେମାନଙ୍କର ମଧ୍ୟରେ କିଏ କିଏ ଏହାକୁ ପ୍ରକାଶ କରିବା ଯୋଗ୍ୟ ଅଟନ୍ତି? ସେମାନଙ୍କ ମଧ୍ୟରେ କିଏ କିଏ ଏଇ ଯେଉଁ ଆମର ଯେଉଁ ପ୍ରାଣୀମାନଙ୍କର ଶରୀର ତାକୁ ପ୍ରକାଶିତ କରୁଛନ୍ତି? ଏବଂ ତୃତୀୟଟି ହେଉଛି, ଏହି ସମସ୍ତଙ୍କ ମଧ୍ୟରେ ଅତ୍ୟନ୍ତ ଶ୍ରେଷ୍ଠ କିଏ? ତେଣୁ ଏଇ ଯେଉଁ ଦେବତାମାନେ ରହିଲେ, ସେମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ବା ମୁଖ୍ୟ କିଏ? ତେଣୁ ଏଇଠି ଯେତେବେଳେ ପ୍ରଥମ ପ୍ରଶ୍ନଟି ଦେବତାମାନଙ୍କ ଉପରେ ହେଇଛି, ତେଣୁ ସେ ଉତ୍ତର ଦେଉଛନ୍ତି ମହର୍ଷି ପିପ୍ପଳାଦ। ସେ କହୁଛନ୍ତି ଯେ ସମସ୍ତ ପ୍ରାଣୀଙ୍କର ଶରୀର ଧାରଣକାରୀ ଆଧାର ଭାବରେ ଆକାଶ ରୂପୀ ଦେବତା ଅଛନ୍ତି। ସବୁକିଛିକୁ ସେ ଆକାଶ ରୂପୀ ଦେବତା ଧାରଣ କରିଛନ୍ତି। ତାଙ୍କଠାରୁ ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ ଏମାନେ ସବୁ ଉତ୍ପନ୍ନ ହେଇଛନ୍ତି ଏବଂ ଏଇ ଯେଉଁ ଚାରି ମହାଭୂତ ସେମାନେ ମଧ୍ୟ ଶରୀରକୁ ଧାରଣ କରିଛନ୍ତି। ଏବଂ ଏଇ ଯେଉଁ ସ୍ଥୂଳ ଯେଉଁ ଶରୀରଟି, ତା ଭିତରେ ବାକ୍, ପାଣି, ପାଦ, ଉପସ୍ଥ, ବାୟୁ ଏମିତି ପଞ୍ଚ କର୍ମେନ୍ଦ୍ରିୟ ରୂପୀ ଦେବତା ଅଛନ୍ତି। ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସା, ଚର୍ମ ଏଇଭଳି ଜ୍ଞାନେନ୍ଦ୍ରିୟ ଗୁଡ଼ିକ ରହିଛନ୍ତି। ଚାରି ଅନ୍ତଃକରଣ ଅଛନ୍ତି ଏବଂ ଏଇଭଳି ଭାବରେ ଆମେ ଯେଉଁ 24 ପ୍ରକାର ତତ୍ତ୍ୱ କହିକି ପଢ଼ୁ, ସେ ସବୁ ଗୋଟିଏ ଗୋଟିଏ ପ୍ରକାରର ଦେବତା ୟା ଭିତରେ ରହିଛନ୍ତି। ଏବଂ ଏମାନେ କ'ଣ କରୁଛନ୍ତି ଯେ ଏମାନେ ଅଭିମାନ ସ୍ୱରୂପ, ଏମାନେ ସମସ୍ତେ ନିଜ ନିଜକୁ ଶ୍ରେଷ୍ଠ କହିକି କହୁଥିଲେ। ଇଏ କହୁଥିଲା ମୁଁ ଶ୍ରେଷ୍ଠ, ସେ କହୁଥିଲେ ମୁଁ ଶ୍ରେଷ୍ଠ। ତେଣୁ ଏଇଭଳି ଯେତେବେଳେ ତାଙ୍କ ଭିତରେ ଗୋଟେ ପ୍ରକାର ଝଗଡ଼ା ବା ଯୁକ୍ତି ଚାଲିଛି, ସେଇ ସମୟରେ କ'ଣ ହେଉଛି? ତାନ୍ ବରିଷ୍ଠ ପ୍ରାଣ ଉବାଚ। ସେତେବେଳେ ଯେଉଁ ପ୍ରାଣ ସବୁଠାରୁ ଯେଉଁ ଶ୍ରେଷ୍ଠ, ସିଏ ତାଙ୍କର ଉବାଚଟିକୁ ରଖୁଛନ୍ତି। ସେ କହୁଛନ୍ତି, ମା ମୋହ ମାପଦ୍ୟଥା ହମୈବେତତ ପଞ୍ଚଧାତ୍ମାନಂ ପ୍ରଭିଭଜେଇ ତଦ୍ ବାଣମବଷ୍ଟଭ୍ୟ ବିଧାରୟାମିତି ତେ ଶ୍ରଦ୍ଦଧାନା ବଭୂବୁଃ। ସେ କହୁଛନ୍ତି ଯେ ପ୍ରାଣ କ'ଣ କରିଛନ୍ତି? ସେ ବାହାରି ଯାଇଛନ୍ତି। ସେ ଉଠିକିରି ସେମାନଙ୍କୁ କହୁଛନ୍ତି ଯେ ତୁମ୍ଭେମାନେ ଅଜ୍ଞାନବଶତଃ ପରସ୍ପର ମଧ୍ୟରେ ବିବାଦ କର ନାହିଁ। ତୁମ୍ଭମାନଙ୍କ ମଧ୍ୟରୁ କାହାରିଠାରେ ମଧ୍ୟ ଏହି ଶରୀରକୁ ସୁରକ୍ଷିତ କରିବାର ଶକ୍ତି ନାହିଁ। ମୁଁ ନିଜକୁ ପାଞ୍ଚ ଭାବରେ ବିଭକ୍ତ କରି ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ ରୂପେ ଆଶ୍ରୟ ନେଇ ଶରୀରକୁ ଧାରଣ କରି ରହିଅଛି ଏବଂ ମୋ ଦ୍ୱାରା ସୁରକ୍ଷିତ ଅଟନ୍ତି। ଏଇଭଳି ପ୍ରାଣ ତାଙ୍କର କଥାଟିକୁ ସେ ରଖୁଛନ୍ତି। ତାପରେ ଯେଉଁ ଶ୍ଲୋକଟି ଏଠି ଆଲୋଚନା କରାଯାଇଛି, ସେ କହୁଛନ୍ତି ଯେ ପ୍ରାଣ ନିଜର ପ୍ରଭାବଟିକୁ ଦେଖେଇବା ପାଇଁ ସେ କ'ଣ କଲେ? ଶରୀର ଭିତରୁ ବାହାରି ଗଲେ। ଦେଖିବା ଯେ ମୁଁ ନଥିଲେ ତୁମେମାନେ କେମିତି ରହିବ। ତୁମେମାନେ ଯେଉଁ କହୁଛ ଯେ ଆମେ ହେଉଛୁ ଶ୍ରେଷ୍ଠ କହିକି, ଯେଉଁ ବାୟୁ ଦେବତା, ଯେଉଁ ଆକାଶ ଦେବତା, ଅଗ୍ନି ଦେବତା, ତୁମେ ଯେଉଁ କହୁଛ ଯେ ଆମେ ଶ୍ରେଷ୍ଠ କହିକିରି, ମୁଁ ନ ରହିଲେ ତୁମେ କେମିତି ରହିବ? ତାପରେ ସେ ଶରୀର ଭିତରୁ ଉଠିକିରି ସେ ଠେଲି ହେଇ ଏ ଶରୀରରୁ ବାହାରକୁ ପଳେଇ ଯିବାର ଉଦ୍ୟମ କରି କରି ସେ ଆଗକୁ ଉଠିବାକୁ ଚାଲିଛନ୍ତି। ଏବଂ ଅନ୍ୟ ସବୁ ଦେବତାମାନେ ଯାହା ରହିଲେ, ଆପେ ଆପେ ସମସ୍ତେ ବିବଶ ହୋଇ ପ୍ରାଣୀଙ୍କ ପ୍ରାଣର ଯେଉଁ ସାଙ୍ଗରେ ସେମାନେ ମଧ୍ୟ ବାହାରକୁ ବାହାରି ଯିବାକୁ ଲାଗିଲେ। ତେଣୁ ତାପରେ ସେମାନେ ଅନୁଭବ କଲେ ଯେ ପ୍ରକୃତରେ ପ୍ରାଣ ହିଁ ସବୁଠାରୁ ଶ୍ରେଷ୍ଠ ଏବଂ ପ୍ରାଣ ଯଦି ନ ରହିବ ତାହେଲେ କିଛି ରହିପାରିବନି। ଏଇଠି ଗୋଟେ ସୁନ୍ଦର ଉଦାହରଣଟିଏ ଦିଆହେଇଛି। ତଦ୍ୟଥା ମକ୍ଷିକା ମଧୁକର ରାଜାନ ମୁତ୍ କ୍ରାମନ୍ତମ ସର୍ବ। ଯେମିତି ମହୁମାଛିର ଯେଉଁ ବସା ହେଇଥାଏ, ଯେତେବେଳେ ଯେଉଁ ରାଜା ମହୁମାଛି ବା ରାଣୀ ମହୁମାଛିଟି ଯେତେବେଳେ ମହୁ ଫେଣାରୁ ଉଡ଼ିଯାଏ, ସେତେବେଳେ ତା ସାଥିରେ ଅନ୍ୟ ସମସ୍ତ ମହୁମାଛିମାନେ ତା ସହିତ ମଧ୍ୟ ସେଠାରୁ ଉଡ଼ିଯାଆନ୍ତି। ଏବଂ ଯେତେବେଳେ ସେ ରାଜା ବା ସେ ରାଣୀ ପୁଣି ଆସି ବସିଯାଏ, ସେତେବେଳେ ଅନ୍ୟ ସମସ୍ତ ମାଛିମାନେ ତାହା ସଙ୍ଗରେ ଆସି ବସିଯାଆନ୍ତି। ଠିକ୍ ସେହିପରି ଦଶା ଏଇ ବାକ୍ ଆଦି ଦେବତାମାନଙ୍କର ମଧ୍ୟ ହେଲା। ଯେମିତି ମହୁମାଛି, ରାଣୀ ମହୁମାଛିଟି ପଳେଇଗଲେ ସମସ୍ତେ ସେଇଠୁ ପଳେଇ ଯାଆନ୍ତି ଏବଂ ଅନ୍ୟ ଜାଗାରେ ବସା କରନ୍ତି, ସେମିତି ପ୍ରାଣଟି ଯେତେବେଳେ ଏଇଠୁ ବାହାରିକି ପଳେଇ ଯାଉଛି, ତା ସାଙ୍ଗରେ ସବୁକିଛି ନିଶ୍ଚିହ୍ନ ହେଇଯାଉଛି। ତାପରେ ଧୀରେ ଧୀରେ ଶ୍ଲୋକଟି ଆସୁଛି, ଯେଉଁ ଶ୍ଲୋକଟାକୁ ଶ୍ରୀଅରବିନ୍ଦ ଏଇଠି ଉଦ୍ଧାର କରୁଛନ୍ତି। ଅରା ଇବ ରଥନାଭୌ ପ୍ରାଣେ ସର୍ବಂ ପ୍ରତିଷ୍ଠିତಂ ରୁଚୋ ଯଜୁଂଷି ସାମାନି ଯଜ୍ଞ କ୍ଷତ୍ରಂ ବ୍ରହ୍ମ ଚ। ତେଣୁ ସେ କହିଲେ ଯେ ଯେପରି ରଥ ପହିର ନାଭିରେ ବା କେନ୍ଦ୍ରରେ ଲାଗିଥିବା କାଠର ଅରଗୁଡ଼ିକ ନାଭିର ଆଶ୍ରିତରେ ରହନ୍ତି, ସେହିପରି ଋଗ୍ବେଦର ସମସ୍ତ ଋଚା, ଯଜୁର୍ବେଦର ସମସ୍ତ ମନ୍ତ୍ର, ସାମବେଦର ସମସ୍ତ ମନ୍ତ୍ର, ଯଜ୍ଞାଦି ଶୁଭକର୍ମ ଏବଂ ଯଜ୍ଞାଦି ଶୁଭକର୍ମକର୍ତ୍ତା ବ୍ରାହ୍ମଣ, କ୍ଷତ୍ରିୟ ଆଦି ଅଧିକାରୀ ବର୍ଗ, ଏ ସମସ୍ତେ ପ୍ରାଣୀଙ୍କର ପ୍ରାଣଙ୍କର ଆଧାର ଉପରେ ଅଟନ୍ତି। ଏ ସମସ୍ତଙ୍କର ଆଶ୍ରୟ ପ୍ରାଣ ହିଁ ଅଟନ୍ତି। ତେଣୁ ସବୁକିଛି ଜିନିଷ ନିର୍ଭର କରୁଛି ସେ ପ୍ରାଣ ଶକ୍ତି ଉପରେ। ତେଣୁ ସେ ପ୍ରାଣ ଶକ୍ତିଟିକୁ ଆମେ କେବେ ବି ଅବହେଳା କରିପାରିବାନି। ପୁଣି ସେ ଆଉ ଗୋଟେ ଶ୍ଲୋକଟିକୁ ଏଇଠି ଉଦ୍ଧାର କରୁଛନ୍ତି। 13 ନମ୍ବର ଶ୍ଲୋକଟି ବିଷୟରେ ପୁଣି ଏଇ ପାରାଗ୍ରାଫରେ ଶ୍ରୀଅରବିନ୍ଦ ରଖୁଛନ୍ତି। କହିଲେ ଉପନିଷଦର ସେଇ ଶ୍ଲୋକଟି, ପ୍ରାଣସ୍ୟେଦಂ ବଶେ ସର୍ବಂ ତ୍ରିଦିବେ ୟତ୍ ପ୍ରତିଷ୍ଠିତಂ ମାତେବ ପୁତ୍ରାନ୍ ରକ୍ଷସ୍ୱ ଶ୍ରୀଶ୍ଚ ପ୍ରଜ୍ଞାଞ୍ଚ ବିଧେହି ନ ଇତି। ତେଣୁ ଏଇ ଶ୍ଲୋକରୁ ଶ୍ରୀଅରବିନ୍ଦ କହିଲେ, ଯେଉଁ ଟ୍ରିପୁଲ ହେଭେନ୍, ତ୍ରିଦିବେ, ତିନି ପ୍ରକାର ଯେଉଁ ଲୋକ ରହିଛନ୍ତି, ଗୋଟିଏ ଯେଉଁ ପ୍ରତ୍ୟକ୍ଷ ଆମର ଯେଉଁ ଦୃଶ୍ୟ ଜଗତଟି ରହିଛି ଏବଂ ଆଉ ଗୋଟେ ଯେଉଁ ସ୍ୱର୍ଗ ଲୋକ ଯେଉଁ ରହିଛି ଏବଂ ଯେଉଁ ଜଗତଟି ଅଦୃଶ୍ୟ ହେଇକରି ଅଛି। ତେଣୁ ଏଇଭଳିଆ ଯେଉଁ ତିନିଟି ଲୋକ ରହିଛନ୍ତି, ସ୍ୱର୍ଗ ଲୋକଟି ବି ଅଦୃଶ୍ୟ ହେଇକି ଅଛି। ପ୍ରଥମ ଯେଉଁ ପୃଥିବୀ ବା ଯେଉଁଟା ପ୍ରତ୍ୟକ୍ଷ ଦୃଶ୍ୟ ଜଗତ, ଏଇଭଳିଆ ଯେଉଁ ବିଭିନ୍ନ ଜଗତ ଗୁଡ଼ିକ ରହିଛନ୍ତି, କେତେବେଳେ ତ୍ରିଲୋକ କହିକି କୁହାହେଉଛି, ସପ୍ତଲୋକ ବି ଅଛି, 14 ପ୍ରକାର ବି କୁହାହେଇଛି। ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ଏହାକୁ ବର୍ଣ୍ଣନା କରାହେଇଛି। ତେଣୁ ଯାହା ବି ଯେତିକି ପ୍ରକାର ବି ଲୋକ ଅଛନ୍ତି, ଇଏ ସବୁ ଜିନିଷଟି ସେଇ ପ୍ରାଣ ଭିତରେ ହିଁ ପ୍ରତିଷ୍ଠିତ ହେଇକରି ଅଛନ୍ତି। ତେଣୁ ସେ କହିଲେ, ମାତେବ ପୁତ୍ରାନ୍ ରକ୍ଷସ୍ୱ, ଯେମିତି ଜଣେ ମା ତା ପୁତ୍ରର ଯେମିତି ରକ୍ଷା କରେ, ଠିକ୍ ସେମିତି ଏଇ ଯେଉଁ ପ୍ରାଣ ରୂପୀ ଯେଉଁ ଶକ୍ତିଟି ସବୁକିଛିକୁ ରକ୍ଷା କରିକି ଏଠି ରହିଛି। ତେଣୁ ଏଇଭଳି ଭାବରେ ସମସ୍ତ ଦେବତା ସେ ପ୍ରାଣରୂପୀ ଯେଉଁ ଶକ୍ତିଟିକୁ ବା ପ୍ରାଣରୂପୀ ଦେବତାଟିକୁ ସେମାନେ ପ୍ରାର୍ଥନା କରୁଛନ୍ତି। ଏଇଠି ଯେତେବେଳେ ଆମେ ଶ୍ରୀଅରବିନ୍ଦଙ୍କ ବାକ୍ୟଟିକୁ ପଢ଼ିବା, ସେତେବେଳେ ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଦ ଟ୍ରିପୁଲ୍ ନଲେଜ୍ ବିଷୟରେ କହୁଛନ୍ତି, ଯେଉଁଟାକି 6 ନମ୍ବର ଶ୍ଲୋକରେ ଯେଉଁଟା ଆମେ ଦେଖିଥିଲେ ଯେ 6 ନମ୍ବର ଶ୍ଲୋକରେ ସେ ତିନି ପ୍ରକାର ଜ୍ଞାନ ବିଷୟରେ କହୁଛନ୍ତି। ଗୋଟେ ହେଉଛି ଋକ୍ ଯଜୁଂସି ସାମାନି, ଗୋଟେ ହେଉଛି ଋକ୍ ବେଦର ସମସ୍ତ ଋଚା, ଯଜୁର୍ବେଦର ସମସ୍ତ ମନ୍ତ୍ର ଏବଂ ସାମବେଦର ସମସ୍ତ ମନ୍ତ୍ର। ତେଣୁ ଏଇ ଯେଉଁ ଟ୍ରିପୁଲ୍ ନଲେଜ୍ ସବୁକିଛି ସେଇ ପ୍ରାଣ ଭିତରେ ପ୍ରତିଷ୍ଠିତ ହେଇକି ଅଛି। ଯଜ୍ଞଞ୍ଚ, ଯେଉଁଟା ହେଉଛି ଯଜ୍ଞ, ତା ଭିତରେ ପ୍ରତିଷ୍ଠିତ ହେଇକି ଅଛି ଏବଂ ବ୍ରହ୍ମ କ୍ଷତ୍ରମ, ସବୁ ଜିନିଷ ସେଇ ପ୍ରାଣ ଭିତରେ ପ୍ରତିଷ୍ଠିତ ହେଇକରି ଅଛି। ତେଣୁ ପ୍ରାଣର କେତେ ଯେଉଁ ତାର ବ୍ୟାପକତା ରହିଛି, କେତେ ଆବଶ୍ୟକତା ରହିଛି, ଏଇଠୁ ସେ କଥାଟିକୁ ଆମେ ଦେଖିଲେ। ତେଣୁ ଶ୍ରୀଅରବିନ୍ଦ ଏଠି କହିଲେ, "It is therefore no integral yoga that kills these vital energies, forces them into a neverless quiescence or roots them out as the source of noxious activities. Their purification, not their destruction." ତେଣୁ ତାଙ୍କ ଭିତରେ ଯେଉଁ ପ୍ରାଣ ଶକ୍ତି ଭିତରେ ନିଶ୍ଚିତ ଭାବରେ କିଛି ମନ୍ଦ କାର୍ଯ୍ୟ ବା ଗୋଟେ ଖରାପ ଦିଗଟି ତାର ଅଛି, କିନ୍ତୁ ତା ମାନେ ନୁହଁ ଯେ ଆମେ ପ୍ରାଣ ଶକ୍ତିଟିକୁ କିଲ୍ କରିବା ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ବା ତାଙ୍କୁ roots them out as the source of noxious activities। ତାଙ୍କୁ ଆମ ଭିତରୁ କାଢ଼ିକିରି ବାହାର କରିଦେବା କିମ୍ବା ତାକୁ ଶାନ୍ତ କରିଦେବା କିମ୍ବା ତାକୁ ମାରିଦେବା, ଏଇଟା କେବେ ବି ପୂର୍ଣ୍ଣ ଯୋଗର ଲକ୍ଷ୍ୟ ନୁହେଁ। Their purification, not their destruction. ସେମାନଙ୍କୁ ଶୁଦ୍ଧ କରିବାକୁ ପଡ଼ିବ, ତାଙ୍କୁ ନଷ୍ଟ କରିବାର ଆବଶ୍ୟକତା ନାହିଁ। ଯେମିତି ଆମେ ଦେଖୁ ଯେ ଜଣଙ୍କ ଭିତରେ ଯେତେବେଳେ ପ୍ରବଳ ଶକ୍ତି ଥାଏ, ସେ ହୁଏତ ସେ ମନ୍ଦ କାର୍ଯ୍ୟ ଗୁଡ଼ିକ କରୁଛି, କିନ୍ତୁ ଯଦି ତାକୁ ଟ୍ରାନ୍ସଫର୍ମ କରିଦିଆଯାଏ, ତାହେଲେ ତା ଦ୍ୱାରା ବହୁତ ବଡ଼ ବଡ଼ କାମ ହେଇପାରିବ। ଯେଉଁ ବ୍ୟକ୍ତିଟି ଅନ୍ୟାୟ ଉପରେ ଅର୍ଥ ଉପାର୍ଜନ କରୁଛି, ନାନା ପ୍ରକାର ବିଭତ୍ସତା ଭିତରେ ସେ ପଶିକି ରହିଛି, ନିଶ୍ଚିତ ଭାବରେ ତା'ର ପ୍ରାଣ ଶକ୍ତିଟି ଗୋଟେ ଭୁଲ ବାଟରେ ମାଡ଼ି ଯାଇଛି, କିନ୍ତୁ ତା ଭିତରେ ଶକ୍ତି ରହିଛି। ସେ ଯଦି ନିଜକୁ ବଦଳେଇ ଦେଇପାରନ୍ତା, ଯଦି ଜୀବନଟିକୁ ସେ ରୂପାନ୍ତର କରିପାରନ୍ତା, ସତ୍ୟ ପଥରେ ଚାଲନ୍ତା, ଯେଉଁ ଶକ୍ତିଟାକୁ ସେ ଅନ୍ୟାୟ ଉପାୟରେ ବିନିଯୋଗ କରୁଛି, ସେ ଶକ୍ତି ଯଦି ଟର୍ନ କରିଦେବ, ବହୁତ କିଛି ସୁନ୍ଦର ଜୀବନଟି ତାର ହେଇଯାଇପାରିବ। ଯେମିତି ନଦୀରେ ବହୁତ ଜୋର ସେ ପାଣି ବହୁଛି ଏବଂ ସେ ପାଣିଟିକୁ ଯଦି ଆମେ ଏମିତି ଛାଡ଼ିଦେବା, ସେ ନଷ୍ଟ ହେଇଯିବ।
କିମ୍ବା ଭସେଇ ନେଇଯିବ। କିନ୍ତୁ ଯଦି ତାକୁ ଆମେ ବନ୍ଧଟେ ବାନ୍ଧିଦେଲେ ସେ ନଦୀରେ ଏବଂ ପାଣିଟାକୁ ରଖିଲେ, ଚାଷ ଜମିରେ ମଡ଼େଇଲେ ବଢ଼ିଆ ଚାଷ ହେଇପାରିବ। ତେଣୁ ଯେଉଁଟା ଆମ ଭିତରେ ଶକ୍ତି ଗୁଡ଼ିକ ରହିଛନ୍ତି, ତାଙ୍କୁ ଯଥାର୍ଥ ମାର୍ଗରେ ପରିଚାଳିତ କରିବାର ଆବଶ୍ୟକତା ରହିଛି। Their transformation, control and utilization is the aim in view with which they have been created and developed in us. ତାଙ୍କର ରୂପାନ୍ତର, ତାଙ୍କୁ କଣ୍ଟ୍ରୋଲ କରିବା, ତାକୁ କାର୍ଯ୍ୟରେ ଲଗେଇବା is the aim in view with which they have created and developed in us. ଏଇଭଳିଆ ଗୋଟେ ଦୃଷ୍ଟି ରଖିକିରି ପ୍ରକୃତି ଏଇ ସବୁ ଜିନିଷଟିକୁ ଆମ ଭିତରେ ତିଆରି କରିଛି। ତେଣୁ ବହୁତ ସୁନ୍ଦର ଲେଖା ଗୁଡ଼ିକ ଆମେ ପଢ଼ୁଛନ୍ତି। ଧୀରେ ଧୀରେ ଆମେ ୟା ଭିତରେ ଦେଇକରି ଟିକେ ଟିକେ ଉପନିଷଦକୁ ବି ସ୍ପର୍ଶ କରୁଛନ୍ତି, ଉପନିଷଦ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଉପନିଷଦର ଯେଉଁ ଜ୍ଞାନ ରହିଛି, ନିଶ୍ଚିତ ଭାବରେ ବହୁତ ଗଭୀର ଜ୍ଞାନ। ତା ଭିତରେ ଅନେକ ତାର ଗଭୀରତା ରହିଛି, ବିସ୍ତୃତି ରହିଛି ଏବଂ ମୁଁ କେବେ ବି କହିବିନି ଯେ ମୁଁ ଯେଉଁ ଆଲୋଚନାଟିକୁ କରୁଛି ସେଇଟା ଯଥେଷ୍ଟ କହିକିରି। ଆମେ ମୋ ମନ ଅନୁସାରେ, ମୋ ମନର ସାମର୍ଥ୍ୟ ଅନୁସାରେ ମୁଁ ଆପଣଙ୍କ ପାଖରେ ଯତ୍ ସାମାନ୍ୟ ଏହାକୁ ରଖୁଛି। କିନ୍ତୁ ଆମେ ଚେଷ୍ଟା କରିବା, ଆମେ ନିଜେ ପ୍ରବେଶ କରିବା, ମାଆଙ୍କୁ ପ୍ରାର୍ଥନା କରିବା, ଅଧ୍ୟୟନ କରିବା ଏବଂ ମା ନିଶ୍ଚିତ ଭାବରେ ଆହୁରି ଅଧିକ ଆମକୁ ବୁଝେଇ ଦେବେ। ତେଣୁ ଆଜି ମୁଁ ଏତିକି କହିକି ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।